ବୁଲି ପଡୁଛି।
ପାଟି କରିନି। ଆମର ଆଜି ଫୁଲ କୁଣ୍ଡ ପ୍ରସ୍ତୁତ ଚାଲିଛି। ଓ ମେକାନିକ୍ ବାବୁ ଆମର ଫୁଲ କୁଣ୍ଡରେ କ'ଣ କରୁଛନ୍ତି ଦେଖନ୍ତୁ, ଅଏଲ୍ ମାରୁଛନ୍ତି, ଇଞ୍ଜିନ୍ ଅଏଲ୍।
ଇଞ୍ଜିନ୍ ଅଏଲ୍ଟା ଦେଖା କାଢ଼ିକି।
କୁଣ୍ଡ ଭିତରେ ପା ଲଗାଉଛ। ଆଉ ବେଟା ଏଠି ବସିଛନ୍ତି। ବେଟା ତ ପଡ଼ିକି ଗୋଡ଼ ହାତ ମୋଡ଼ିକି ଅବସ୍ଥା ଢିଲା ହେଇଯାଇଛି ବେଟାର। ଆଉ କେମିତି ତିଆରି ହେବ, ମୁଁ ଆପଣମାନଙ୍କୁ ଏହାର ଫୁଲ୍ ଭିଡ଼ିଓ ନିଶ୍ଚିତ ଦେଖେଇବି।
150 ଟଙ୍କା 200 ଟଙ୍କା ନ ଦେଇକି କିଣିକି ଟଙ୍କା 20 30ଟାରେ ଖର୍ଚ୍ଚ କଲେ ବଢ଼ିଆ କୁଣ୍ଡ ତିଆରି ହେବ।
ଫୁଲ କୁଣ୍ଡ ଆପଣମାନେ ତ ଆମ ଫୁଲ କୁଣ୍ଡକୁ ଦେଖିଛନ୍ତି, ଆମ ଦୁଆରେ ଥୁଆ ହେଇଛି ସେଇଠି। ଆଉ ଆଜି ଆଉ ଗୋଟେ ପ୍ରସ୍ତୁତ ହେଉଛି ଆଉ ସଣ୍ଡେରେ। ଆଉ କେମିତି କରୁଛନ୍ତି ଆମ ବାବୁ ଟିକେ ଦେଖିବା। ଆଉ ତ ପଖାଳ ମାଡ଼ କରିଦେଇଛି, ବରା ଘୁଗୁନି। ଆଉ ଆଜି ଆମର ଚିକେନ୍ ହେବ। ଚିକେନ୍ ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି। ବେଟା କିଛି କୁହନ୍ତୁ। ବେଟାଙ୍କର ଖାଲି ଗୋଡ଼ କାଟ। ଏଠି ରହିଛି ସିମେଣ୍ଟ, ସେଠି ହେଉଛି ଗୋଳାଗୋଳି ଚାଲିଛି। ଏଠି ମିସ୍ତ୍ରୀ ବାବୁ ତାଙ୍କ କାର୍ଯ୍ୟକଳାପ ଦେଖାଉଛନ୍ତି। ଏଇଟା ଆମର ଫୁଲ ଗଛ। କହୁଛି ଏଠି ଛୋଟା ବସିଛି। ତା ଗୋଡ଼ ଖେଳିକି ମୋଡ଼ି ହେଇଯାଇଛି, ଚାଲିପାରୁନି ଜମା, ଆଉ ଛୋଟା ହେଇଯାଇଛି। ଆଉ କ'ଣ କିରେ, ଏମିତି କୁଟୁ କୁଟୁ ହେଉଛି ବୋ? ମିଠା ମିଠା ଖଟା ଖଟା ବରକୋଳି କିଏ ଆଣି ଯାଚିବ। ବରକୋଳି ଖାଇବୁ କ'ଣ? ଗୋଡ଼ ଔଷଧ ଖାଉଛୁ ବରକୋଳି। ସେ ଅଧା ଅଧି ପ୍ରସ୍ତୁତି ହଉ, ଦେଖେଇବା ଆଉ।
ଗୋଳଟା ଦେଖଉନୁ।
ଆଁ?
ଏଇଟା ଯୋଉଟା କରୁଛି।
ଗୋଳଣି କରୁଛ ପା। କରିସାର ଟିକେ ଟିକେ, ଯେତେବେଳେ ପ୍ରୋସେସିଂରେ ଚାଲିବ ସେତେବେଳେ ଦେଖେଇବା। ଆଉ ଏବେ ମୋ ଚୁଲିରେ ରୋଷେଇ ମୋର ଏଠି ପ୍ରସ୍ତୁତ ଚାଲିଛି। ଆଉ ମୋ ଚୁଲି ମୂଳ ସବୁ ମୁଁ ଲିପାଲିପି କରିକି ପୁରା କ୍ଲିନ୍ କରିଦେଇଛି। ଭାତ ଏଠି ଫୁଟିଲାଣି। ସେ କରନ୍ତୁ ଆଗ, ଅଧା ଅଧି କଲେ ମୁଁ ଦେଖେଇବି।
ବର୍ତ୍ତମାନ ବେସନ ପଇଲା।
ବେସନ ନା?
ବର୍ତ୍ତମାନ ପକୋଡ଼ି ଛଣା ହବ। ବେସନ ଅଧିକ ପରିମାଣ ଟିକେ ରହିବ।
ମୁଁ ତ ପଖାଳ ଖାଇସାରିଲିଣି। ପଖାଳ ଖାଇସାରିଲା ପରେ ଶୀତ ଲାଗୁଛି। ପଖାଳ ଖାଇସାରିଲା ପରେ ଶୀତ ଲାଗୁଛି। ଆଉ ମୋର ତ ଚୁଲିରେ ଭାତ ବସିଛି। ଆଉ ଏଠି ଆମର ଆଜି ଆସିଛି ଚିକେନ୍। ଚିକେନ୍ କରିବେ, ସେ କରିବେ। ଆଉ ଚିକେନ୍ କଲାବେଳେ ବି ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। କୁଆଡ଼େ ବି ଯାଆନ୍ତୁନି, ମୋ ଭିଡ଼ିଓରେ ଏମିତି କନେକ୍ଟ ହେଇଥାନ୍ତୁ। ଯେଉଁମାନେ ବି ମୋ ଭିଡ଼ିଓରେ ନ୍ୟୁ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍ ମାନେ, ଆମର ବହୁତ ଟିକେ ୱାଚ୍ ଆଉ ଟିକେ କମ୍ ଅଛି, ସେଥିପାଇଁ ମୁଁ ଲାଇଭ୍ କରୁଛି। ତ ଆପଣମାନଙ୍କୁ ପ୍ଲିଜ୍ ମୁଁ ସପୋର୍ଟ ମାଗୁଛି, ମୋ ଲାଇଭ୍କୁ ବି ଆପଣମାନେ ଇଏ କରନ୍ତୁ। ମୁଁ ଆଜି 2ଟାରେ ଲାଇଭ୍ ଆସିବି। ଯାଉଛି ଯାଉଛି। ଡ୍ରେସ୍ ସବୁ ଏମିତି ଭର୍ତ୍ତି କରାହେଲା, ଏମିତି ସବୁ ସିମେଣ୍ଟ ଦିଆହେଲା।
ପାଣି ଢଳା ହବ।
ମୋତେ ଟିକେ ଟାଇମ୍ ହେଉନି ଦେଖିବା ପାଇଁ ବୋଲି, ନହେଲେ ମୁଁ ଦେଖନ୍ତି। ଫାଇନାଲି ତିଆରି ହେଲେ ଲୁକ୍ଟା ଦେଖେଇଦେବି, ଆଉ ଯେଉଁଦିନ ବାହାରିବ ଆଉ ଟିକେ ଦେଖେଇବି। ଆଉ କ'ଣ। ଏଠି କୁଣ୍ଡ ହେଇକି ଆମର ଥୁଆ ହେଇଗଲା, ଦୁଇଟା ଯାକ କୁଣ୍ଡ ରେଡ଼ି ହେଇଯାଇଛି। ଦେଖିବା କେମିତି ହେଇଛି। ଚିକେନରେ ହଳଦୀ ଆଉ ସୋରିଷ ତେଲ ଗୋଳେଇକି ରଖିନେଇଛି। ପୋସ୍ତକକୁ ଭିଜେଇକି ରଖିଛି, ଗୋଟା ଧନିଆ, ଗୋଟା ଜିରା। ଏଇଟା ହେଲା ଖଣ୍ଡ ମସଲା, ଚିକେନ ମସଲା। ଆଉ ସବୁ ୟା ଭିତରେ ଏମିତି ହେଇଯାଇଛି।
ଥୁଅ ସେଇଠି, ଥୁଅ ସେଇଠି, ଥୁଅ।
କ'ଣ ସାହାଯ୍ୟ ଦରକାର ମୋତେ କହିବ।
କିଛି ଦରକାର ନାହିଁ।
କିଛି ଦରକାର ନାହିଁ, ନିଜେ ନିଜେ ସବୁ କରିକି ଇଏ କରିଦେବ। ହଉ, ଦରକାର ନାହିଁ ଆମର କରିବା। ବର୍ତ୍ତମାନ ମୋ ଚୁଲି ଫୁଙ୍କିବାକୁ ମୁଁ ଯାଉଛି। ସାନୁ, ଟିକେ ମୋ ଚୁଲି ମୂଳକୁ ଆପଣମାନେ ଦେଖେଇ ଦିଅନ୍ତୁ। ମୋ ଚୁଲି ଲିଭିଗଲାଣି, ତାକୁ ଫୁଙ୍କିଦେବା। ଚୁଲି ଜଳିଲାଣି। ଦେଖିବା ଆମ କୁଣ୍ଡ କେମିତି ରେଡ଼ି ହେଇଯାଇଛି। ଏଇଠି ରେଡ଼ି ହେଇକି ଥୁଆ ହେଇଛି, ଆଉ ଏଠି ଆଉ ଗୋଟେ ରେଡ଼ି ହେଇକି ଥୁଆ ହେଇଛି।
ଫାଇନାଲି ଆମର ଫ୍ଲାୱାର ବେସ୍ କମ୍ପ୍ଲିଟ୍ ହେଇଗଲା। ଏବେ ବାହାରିବ। ଆଉ ଆଜି ବାହାରିବନି, 2-3 ଦିନ ପରେ ବାହାରିବ ନା? 2-3 ଦିନ ପରେ ବାହାରିବ। ଆଉ ଚାଲିଛି ବାବୁଙ୍କର କାମ, ମୋର ସେପଟେ ରୋଷେଇ ଚାଲିଛି। ତ ଏଠି ମୋର ଭାତ ହେଇକି ଥୁଆ ହେଇସାରିଲାଣି। ଏଠି ଟିକେ ଗରମ ପାଣି ବସିଛି ଚିକେନ ଦିଆହେବା ପାଇଁ। ଚିକେନ ପାଇଁ ମୁଁ ସବୁ ମସଲା ପ୍ରସ୍ତୁତ କରିଦେଲିଣି। ଏଠି ପିଆଜ କାଟିକି ରଖିଛି, ଏଠି ଟମାଟୋ, ଏଠି ଆଳୁ, ତେଜପତ୍ର, ଖଣ୍ଡ ମସଲା, ଚିକେନ ମସଲା, ଅଦା, ଜିରା, ଧନିଆ, ରସୁଣ, କଞ୍ଚା ଲଙ୍କା ସବୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇ ନେଇଛି। ଆସିଲେ ହବି ଆମର କରିବେ। ଆଉ ଦରକାରେ ନିଅ। ଧରିକି ଠିଆ ହେଲି କେତେ ସମୟ, ତମେ ଧଇଲନି। ଏଠି ଆମର ଚାଲିଛି ଆଜି ଚିକେନ ରୋଷେଇ ଚାଲିଛି। ଚିକେନ ଥୁଆ ହେଇଛି, ସରିନି, ଚାଲିଛି, ସାର୍ କରୁଛନ୍ତି। ହେଇସାରିଲା ପରେ ଫାଇନାଲି ଦେଖେଇବି। ଆଉ ଫାଇନାଲି ଏଠି ଚିକେନଟା କଷା ଚାଲିଛି। କଷା ହେଉଛି, କରେଇକି ଖାଲି ବାଡ଼ଉଛ, ଆଳୁକୁ ପଡ଼ିଲା। ମୁଁ ତ ସବୁ ଦେଖେଇ ପାରୁନି, କାମରେ ଏପଟ ସେପଟ ହେଉଛି, ଆଉ ଯାହା ଟିକେ ଟିକେ ଇଏ କରୁଛି। ଆଉ ଫାଇନାଲି ଆମ ଚିକେନର ଲୁକ୍ସଟା କେମିତି ହେଇଛି, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ ଜଣାଇବେ। Wow, tasty. ତୁ ଛୋଟା, ତୋ ନାଁ କ'ଣ ଛୋଟା କି?
ହଁ।
ଓହୋ ଭାଇ, ସବୁ ଆଇଡ଼ିଆ ଜଣା। ଖା ଦେଖନ୍ତୁ, ହାତ ଧରିଲ, କେମିତି ସେକିଛନ୍ତି ଛାଣିଦେଲା ଭଳିଆ। ଦେଖନ୍ତୁ, ସବୁ କରି ପକାଉଛନ୍ତି। ଏତେ ଗୁଣବନ୍ତ ସ୍ୱାମୀଟିକୁ ପାଇ ମୁଁ। ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ପାମ୍ପଡ଼ କରିଛନ୍ତି। ଚୁଲିଟା ବି ସେ ତ ତିଆରି କରିଛନ୍ତି, ଆପଣମାନେ ଦେଖିଥିଲେ। ଏଇ ଲକ୍ଷେ ଆଡ଼େ ଚର୍ଚ୍ଚା ହେଉଛି। ଆଉ ଦଦେଇଙ୍କ ଘର ଗଣେଶ ଭାଇନା, ଯେଉଁ ମହେନ୍ଦ୍ର ଭାଇନା ହେଲେ ଆସିଥିଲେ, ଯେଉଁ ଦେଖିଲେ ଆମ ଗାଁରେ, କହିଲେ, "ନିନି, ତମର ଜୁଆଇଁ ବାବୁ ଚୁଲି ତିଆରି କରିଦେଉଛନ୍ତି।" ମୁଁ କହିଲି, "ତମେ ଦେଖୁଛ ନା?" "ହଁ, ଆମେ ସବୁ ଦେଖୁଛୁ ନାନୀର ମୋର।" ମୁଁ କହିଲି, ହଉ। ଆମର ବର୍ତ୍ତମାନ ଖାଇବା ରେଡ଼ି ହେଇଗଲା। ଭାତ, ଏଠି ହେଇଛି ଆମର ଚିକେନ, ଆଉ ଏଠି ସାଲାଡ଼, ଏଠି ପାମ୍ପଡ଼, ଏଠି ଲୁଣ, ଏଠି ଆଳୁ ଭଜା।
ଏଠି।